ଚକ୍ରଧରପୁର ଗାଁରେ ଅଯୋଧ୍ୟାନାଥ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ଦିନ ଥିଲା ଟଙ୍କା ପଇସାରେ ତାଙ୍କର ଅଭାବ ନଥିଲା କି ଲୋଭ ନଥିଲା। ଦିନେ ସନ୍ଧ୍ୟାରେ ଅଯୋଧ୍ୟାନାଥଙ୍କ ଦ୍ୱାରକୁ ଜଣେ ସାଧୁ ଆସି ପହଞ୍ଚିଲେ। ରାତି କାଟିବା ପାଇଁ ଆଶ୍ରୟ ମାଗିଲେ। ଅଯୋଧ୍ୟାନାଥ ତାଙ୍କୁ ଆଶ୍ରୟ ଦେବା ପାଇଁ ସମ୍ମତି ଜଣାଇଲେ। ସେଦିନ ରାତିରେ ଅଯୋଧ୍ୟାନାଥଙ୍କ ଆଦର ସତ୍କାର ଦେଖି ସାଧୁ ପ୍ରସନ୍ନ ହେଲେ। ବାବା, ଆପଣ କାହିଁ ସନ୍ନ୍ୟାସୀ ହେଲେ?
ବାର୍ଦ୍ଧକ୍ୟ ଆସିଗଲାଣି। ଭାବିଲି ବାକି ଜୀବନ ଈଶ୍ୱରଙ୍କ ନାମ କୀର୍ତ୍ତନ କରି କାଟିଦେବି। ଜୀବନରେ ବହୁ ଧନ କମେଇଲି, ସବୁ ପିଲାଙ୍କୁ ସମାନ ଭାବରେ ବାଣ୍ଟିଦେଲି। ଏବେ ତୀର୍ଥ କରିବାକୁ ଯାଉଛି।
ଆପଣ ନିଜ ପାଇଁ କିଛି ନ ରଖି ସବୁ ସମ୍ପତ୍ତି ପିଲାମାନଙ୍କୁ ଦେଇଦେଲେ।
ମୋ ହାତରେ ଏଇ ଯେଉଁ ଲାଠି ଦେଖୁଛ, ୟା ଭିତରେ ମୁଁ 100 ସୁନା ମୋହର ପୂରେଇଛି। ବେଳେ ବେଳେ ଧନର ଆବଶ୍ୟକତା ପଡ଼େ, ସେଥିପାଇଁ ରଖିଛି।
ଅଳ୍ପ ସମୟ ଭିତରେ ସାଧୁଙ୍କୁ ନିଦ ଆସିଗଲା। କିନ୍ତୁ ଅଯୋଧ୍ୟାନାଥଙ୍କ ଆଖିରେ ନିଦ ନଥିଲା। ସେ ବାରମ୍ବାର ସାଧୁଙ୍କର ଲାଠିକୁ ଚାହୁଁଥିଲେ ଆଉ ମନେ ମନେ କିଛି ଭାବି ଚାଲିଥିଲେ। ତାଙ୍କ ମନରେ ପାପ ପ୍ରବୃତ୍ତି ଲୁଚି ରହିଥିଲା। ତେଣୁ ସେ ଧୀରେ ଧୀରେ ସାଧୁଙ୍କ ପାଖକୁ ଗଲେ। କମ୍ପିତ ହାତରେ ଲାଠି ଉଠାଇଲେ। ତା ଭିତରୁ ସୁନା ମୋହର ବାହାର କରି ସେହି ସ୍ଥାନରେ ସାଧାରଣ ମୁଦ୍ରା ଗୁଡ଼ିକ ରଖିଦେଲେ। ତା ପରଦିନ ସକାଳ ହେଲା। ସାଧୁ ହରିଦ୍ୱାର ଯିବା ପାଇଁ ପ୍ରସ୍ତୁତ ହେଲେ। ଅଯୋଧ୍ୟାନାଥଙ୍କୁ ଭୟ ହେଉଥିଲା। ସେ ଭାବୁଥିଲେ, ସୁନା ମୋହର କଥା ସାଧୁ ଯଦି ଜାଣିଯିବେ ମୋ ଅବସ୍ଥା କ'ଣ ହେବ। ହେଲେ ସାଧୁ ଏ ବିଷୟରେ କିଛି ଜାଣିନଥିଲେ। ସେ ହସି ହସି ପୂର୍ବ ରାତିର ଆଦର ସତ୍କାର ପାଇଁ ଧନ୍ୟବାଦ ଦେଉଥିଲେ। ଏବେ ସାଧୁ ଯିବାକୁ ବାହାରିଲେ। ମହାରାଜ, ମୋ କୋଳରେ ଆଜି ପର୍ଯ୍ୟନ୍ତ ସନ୍ତାନଟେ ନାହିଁ। ଆମ ପାପୀମାନଙ୍କ ଡାକ ଈଶ୍ୱର ଶୁଣନ୍ତିନି। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପରମାତ୍ମା ଆପଣଙ୍କ ଡାକ ନିଶ୍ଚିତ ଶୁଣିବେ।
ମୋ ଡାକ ଈଶ୍ୱର ଶୁଣିବେ କି ନାହିଁ ମୁଁ ଜାଣିନି, ହେଲେ ଆଶୀର୍ବାଦ କରୁଛି, ଭଗବାନ ତୁମକୁ ଗୋଟେ ସନ୍ତାନ ଦିଅନ୍ତୁ।
ସାଧୁ ଚାଲିଯିବା ପରେ ଅଯୋଧ୍ୟାନାଥଙ୍କ ଚିନ୍ତା ଦୂର ହେଲା। ତାଙ୍କୁ ଲାଗୁଥିଲା ମୁଣ୍ଡରୁ ଯେମିତି ଗୋଟେ ବୋଝ ଖସିଗଲା। ଏପଟେ ସାଧୁ ଯେତେବେଳେ ହରିଦ୍ୱାରରେ ପହଞ୍ଚିଲେ, ତାଙ୍କ ହୃଦୟ ପ୍ରସନ୍ନ ହୋଇ ଉଠିଲା। ସ୍ୱୟଂ ଭଗବାନଙ୍କର ଦର୍ଶନ ହେବା ପରି ଲାଗୁଥିଲା। ସେ ଏକ ତେଜରାତି ଦୋକାନୀକୁ ଡାକି କହିଲେ,
ମୁଁ ଏକ ଯଜ୍ଞ କରିବାକୁ ଚାହୁଁଛି। ସେଥିରେ ହରିଦ୍ୱାରର ସମସ୍ତ ସାଧୁଙ୍କୁ ଭୋଜନ ଦିଆଯିବ। ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ହିସାବ କରି କୁହ।
ବେଶୀ ନୁହଁ, ପ୍ରାୟ 1000 ଟଙ୍କା ଖର୍ଚ୍ଚ ହେବ।
ଏଥିରେ ସବୁ କିଛି ହେଇଯିବ ତ?
ବହୁତ ଭଲ ଭାବରେ ହେଇଯିବ ଆଜ୍ଞା।
ତମେ ଏସବୁ କରିପାରିବ?
ହଁ ଆଜ୍ଞା, ମୁଁ ଏସବୁ କାମ କରିଦେବି।
ଠିକ ଅଛି, ଯାହା ଖର୍ଚ୍ଚ ହେବ ମୁଁ ଦେଇଦେବି।
ଏତିକି କହିବା ପରେ ସାଧୁ ନିଜ ଲାଠି ଆଡ଼କୁ ଚାହିଁଲେ। ମହାରାଜ, ଆପଣ ଚିନ୍ତା କରନ୍ତୁନି, ସବୁ ପ୍ରବନ୍ଧ ହେଇଯିବ। ତା ପରଦିନ ଯଜ୍ଞ ଆରମ୍ଭ ହେଲା। ଲୋକମାନେ ଆନନ୍ଦରେ ବିଭୋର ହୋଇ କହୁଥିଲେ, କେହି ଏତେ ଟଙ୍କା ଖର୍ଚ୍ଚ କରି ଯଜ୍ଞ କରିବା ଦେଖିନଥିଲୁ। ଧନୀ ଲୋକମାନେ ପୁଅ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦଉଛନ୍ତି, ହେଲେ ଧର୍ମ କାର୍ଯ୍ୟରେ ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି। ଏ ସାଧୁର ହୃଦୟ ଏତେ ନିର୍ମଳ, ସେ ଧର୍ମ କାର୍ଯ୍ୟ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରୁଛି। ନିଜର ପ୍ରଶଂସା ଶୁଣି ସାଧୁଙ୍କର ମୁଣ୍ଡ ଆକାଶରେ ବାଜୁଥିଲା। ଧୀରେ ଧୀରେ ସନ୍ଧ୍ୟା ହେଲା। ସାଧୁ ପଇସା ବାହାର କରିବା ପାଇଁ ଘର ଭିତରକୁ ଗଲେ। କବାଟ ଆଉଜେଇ ଲାଠିକୁ ଖୋଲିଲେ। ତା ଭିତରେ ସାଧାରଣ ମୁଦ୍ରାକୁ ଦେଖି ତାଙ୍କ ହୃଦୟ କମ୍ପି ଉଠିଲା। ତାଙ୍କୁ ଲାଗିଲା ସେ ଯେମିତି ଏକ ଭୟାନକ ସ୍ୱପ୍ନ ଦେଖୁଛନ୍ତି। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସେ ବାରମ୍ବାର ମୁଦ୍ରାଗୁଡ଼ିକ ଦେଖୁଥିଲେ, ଜାଣିପାରୁନଥିଲେ ସୁନା ମୋହର ଗୁଡ଼ିକ ଗଲା କୁଆଡ଼େ। ଦୋକାନୀର ପଇସା ଏବେ ଦେବାକୁ ପଡ଼ିବ। କ'ଣ କରିବେ କିଛି ବୁଝିପାରୁନଥିଲେ। ଅପମାନର ଝଲକ ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ଏବେ ସାଧୁଙ୍କ ପାଖରେ ସେ ଅପମାନକୁ ସହିବାର ଶକ୍ତି ନଥିଲା। ସେ କିଛି ସମୟ ନିରାଶ ମନରେ ବିଚାର କଲେ। ଏହା ପରେ ଭିତର ପଟରୁ କବାଟ ବନ୍ଦ କରିଦେଲେ। ଚୌକିରେ ଲାଗିଥିବା ଦଉଡ଼ିକୁ କାଢ଼ି ଛାତରେ ଟାଙ୍ଗିଦେଲେ। ଏବେ ମୃତ୍ୟୁ ତାଙ୍କ କବାଟ ପାଖରେ ଆସି ଠିଆ ହୋଇ ଯାଇଥିଲା। ସାଧୁଙ୍କ ଅନ୍ତର ଆତ୍ମା କାନ୍ଦି ଉଠୁଥିଲା।
ଚାରିଆଡ଼ ନିରାଶାର ଅନ୍ଧକାର ଛାଇ ଯାଇଥିଲା। ଏବେ ସାଧୁ ଦଉଡ଼ିର ଫାଶକୁ ବେକରେ ଲଗାଇ ଓହଳି ପଡ଼ିଲେ। ଫାଶୀରେ ଝୁଲି ପଡ଼ିଥିଲେ। ଆଉ ଅଳ୍ପ ସମୟ ଭିତରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସକାଳ ସମୟ କେତେ ଆନନ୍ଦମୟ ଥିଲା, ହେଲେ କାହାକୁ ଜଣା ନଥିଲା ସନ୍ଧ୍ୟା ସମୟ ଏପରି ଦୁଃଖମୟ ହେବ ବୋଲି। ଏ ଘଟଣାର ଏକ ବର୍ଷ ପରେ ଏପଟେ ଅଯୋଧ୍ୟାନାଥଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଅନ୍ଧାର ଘର ଆଲୋକିତ ହୋଇଗଲା। ତାଙ୍କ ଗୋଡ଼ ତଳେ ଲାଗୁନଥିଲା। ବାଳକର ନାମ ଦ୍ୱାରକାନାଥ ରଖାଗଲା। ଦିନକୁ ଦିନ ସେ ଯେତେ ବଡ଼ ହେଉଥିଲା, ସାଧୁ ସନ୍ଥମାନଙ୍କ ପ୍ରତି ତାର ଭକ୍ତିଭାବ ସେତେ ବଢ଼ିବାରେ ଲାଗିଥିଲା। ଦ୍ୱାରକାନାଥକୁ ଯେତେବେଳେ 18 ବର୍ଷ ହୋଇଗଲା, ଦିନକୁ ଦିନ ତା ଗୁଣର ବିକାଶ ହେବାକୁ ଲାଗିଲା। ଅଯୋଧ୍ୟାନାଥ ତାଙ୍କ ପୁତ୍ରର ଏସବୁ ଗୁଣ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ, କିନ୍ତୁ ବେଳେବେଳେ ଦୁଃଖୀ ହୋଇ ଯାଉଥିଲେ। ଭାବୁଥିଲେ, ମୋ ବୁଦ୍ଧି କାହିଁକି ଭ୍ରଷ୍ଟ ହେଲା? ସାଧୁଙ୍କ ସୁନା ମୋହର ମୁଁ କାହିଁକି ଚୋରି କଲି? ସେ ସୁନା ମୋହର ଗୁଡ଼ିକ ସେ ଏକ ନାଲି କନାରେ ଗୁଡ଼ାଇ ତାଙ୍କ ସିନ୍ଦୁକ ଭିତରେ ରଖିଥିଲେ। ଆଉ ସ୍ଥିର କରିଥିଲେ, ଯେଉଁଦିନ ସାଧୁଙ୍କୁ ଭେଟିବି, ଏହା ତାଙ୍କୁ ଫେରାଇ ଦେବି। ସାଧୁଙ୍କୁ ଖୋଜିବା ପାଇଁ ସେ କେତେଜଣ ଲୋକ ପଠାଇଥିଲେ, ହେଲେ କେହି ବି ତାଙ୍କୁ ପାଇନଥିଲେ। ଦିନେ ଅଯୋଧ୍ୟାନାଥ ତାଙ୍କ ଧର୍ମପତ୍ନୀ ଓ ପୁତ୍ର ସହିତ ହରିଦ୍ୱାର ଯିବାକୁ ବାହାରିଲେ। ସେଠାରେ ପହଞ୍ଚି ସେ ଏକ ସ୍ଥାନରେ ଡେରା ପକାଇଲେ। ଦିନେ ସନ୍ଧ୍ୟାରେ ଦ୍ୱାରକାନାଥ ହରିଦ୍ୱାରରେ ଥିବା ତାଙ୍କ ଡେରା ପାଖକୁ ଆସୁଥିଲା। ଦେଖିଲା, ରାସ୍ତାରେ ଜଣେ ବୁଢ଼ା ବିକଳ ହୋଇ କାନ୍ଦୁଛି। ମଉସା, କାଇଁ କାନ୍ଦୁଛ?
କଣ କହିବି ରେ ପୁଅ, କହିବାକୁ ଲଜ୍ଜା ଲାଗୁଛି। ସତ କଥାଟା ହଉଛି, ମୋ ମୁଣ୍ଡ ଉପରେ ବହୁତ ଗୁଡ଼େ କରଜ ଅଛି। 18 ବର୍ଷ ହେଲାଣି ମୁଁ ତାକୁ ଶୁଝି ପାରୁନି। ଭାବୁଛି ଗଙ୍ଗାକୁ ଡେଇଁ ଜୀବନ ହାରିଦେବି।
ଇଏ ଗୋଟେ ଛୋଟିଆ କଥା, ଏଇ କଥାରେ କାନ୍ଦୁଛ?
ଜୀବନ ହାରିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଦ୍ୱାରକାନାଥ କିଛି ସମୟ ଚୁପ୍ ରହିଲା। ତାର ଏପରି ମୌନ ଅବସ୍ଥା ସେ ଅଭାଗା ବୁଢ଼ାକୁ ଗୋଟେ ଆଶାର ଆଲୋକ ପରି ଜଣାପଡୁଥିଲା। ଆଉ ବହି ଚାଲିଥିବା ଲୁହ ଥମିଗଲା। କେତେ ଟଙ୍କାରେ ତମ କାମ ହେଇଯିବ?
18 ବର୍ଷ ତଳେ 1000 ଟଙ୍କା କରଜ ନେଇଥିଲି। ସୁଧ ମୂଳ ସହ 1400 ଟଙ୍କା ହେଇଯାଇଛି। ମୁଁ ତାକୁ ଶୁଝି ପାରୁନି।
ଚିନ୍ତା କରନି ମଉସା, ଯୋଗାଡ଼ ହେଇଯିବ।
କେତେ ଦିନ ଭିତରେ ହେଇପାରିବ?
ଆଜି ରାତି ସୁଦ୍ଧା କରିଦେବି। ତମେ କୋଉଠି ଦେଖାହବ କହିଲ?
ଏଇ ଛକରେ ଯୋଉ ତେଜରାତି ଦୋକାନ ଅଛି, ସିଏ ମୋ ଦୋକାନ। ମୁଁ ତମକୁ ସେଇଠି ଦେଖାହେବି।
ଏହାପରେ ଦ୍ୱାରକାନାଥ ସେଠାରୁ ଏକମୁହାଁ ତା ଡେରା ଆଡ଼କୁ ଦୌଡ଼ିଲା। ସେ ସମୟରେ ତା ଚିତ୍ତ ବ୍ୟାକୁଳ ହେଉଥିଲା। ଭାବୁଥିଲା, ଯେତେ ଶୀଘ୍ର ପାରିବି ସେ ଦୋକାନୀ ବୁଢ଼ାର ସଙ୍କଟ ଦୂର କରିବି। ତାକୁ ଯେମିତି କେହି ଦିବ୍ୟ ଶକ୍ତି ବିଶ୍ୱାସ ଦେଉଥିଲା, ଏ ଅଭାଗା ବୁଢ଼ାକୁ ସାହାଯ୍ୟ କରିବାକୁ ସେ ଜନ୍ମ ନେଇଛି। ସେ ଏକ ବିଶେଷ ଭାବୁକତାରେ ଯାଇ ଡେରାରେ ପହଞ୍ଚିଲା। ସେତେବେଳକୁ ମାତା ପିତା କୁଆଡ଼େ ବାହାରକୁ ଯାଇଥିଲେ। ରାସ୍ତା ସଫା ହୋଇ ଯାଇଥିଲା। ସେ ଚାକରମାନଙ୍କ ଠାରୁ ଚାବି ନେଇ ଭିତରକୁ ଗଲା। ଦେଖିଲା, ସିନ୍ଦୁକରେ ତାଲା ପଡ଼ିଛି। ଦ୍ୱାରକାନାଥର ମୁଣ୍ଡରେ ଯେମିତି ଭୂତ ସବାର ହୋଇଥିଲା। ସେ ଏକ ପଥର ଆଣି ତାଲା ଭାଙ୍ଗିଦେଲା। ଆଉ ତାପରେ ସିନ୍ଦୁକ ଭିତରଟା ଖୋଜିବାରେ ଲାଗି ପଡ଼ିଲା। ତାକୁ ଏକ ଆଶାର ଚମକ ଦେଖାଗଲା। ଦ୍ୱାରକାନାଥର ହାତରେ ଗୋଟେ ରୁମାଲ ବାଜିଲା। କମ୍ପିତ ହାତରେ ସେ ତାକୁ ଖୋଲି ଦେଖିବା ପରେ ତା ହୃଦୟ ଖୁସିରେ ନାଚି ଉଠିଲା। ସେ ରୁମାଲରେ ସୁନା ମୋହର ଥିଲା। ଇଏ ସେଇ ସୁନା ମୋହର ଯାହାକୁ ତା ପିତା ଅଯୋଧ୍ୟାନାଥ ସାଧୁଠାରୁ ଚୋରି କରିଥିଲେ। ଦ୍ୱାରକାନାଥ ତାକୁ ଗଣି ଦେଖିଲା, ପୁରା 100ଟି ମୋହର ଅଛି। ଏହା ପରେ ସେ ସିଧା ଚାଲିଲା ଦୋକାନୀ ପାଖକୁ। ଅଳ୍ପ ସମୟ ଭିତରେ ତା କାମ ପୂରା କରିବା ପରେ ନିଜ ଡେରାରେ ଆସି ପହଞ୍ଚିଲା। ସେତେବେଳକୁ ରାତି ଅଧ ହୋଇ ଯାଇଥିଲା। ଦ୍ୱାରକାନାଥ ଘର ପାଖରେ ପହଞ୍ଚିବା ପରେ ତା ପେଟରେ ଯନ୍ତ୍ରଣା ହେଲା। ଏ ପୀଡ଼ା କି ପ୍ରକାର ଥିଲା କେଜାଣି, ତା ପାଟିରୁ ଅସହ୍ୟ ଯନ୍ତ୍ରଣାର ଚିତ୍କାର ବାହାରୁଥିଲା। ଅଯୋଧ୍ୟାନାଥ ପୁତ୍ରର ଏ ଅବସ୍ଥା ଦେଖି ବୈଦ୍ୟଙ୍କୁ ଡାକିବା ପାଇଁ ଦୌଡ଼ିଲେ। ହେଲେ ବୈଦ୍ୟ ଆସିବା ପୂର୍ବରୁ ଦ୍ୱାରକାନାଥର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ ଖବର ଶୁଣିବା ପରେ ଅଯୋଧ୍ୟାନାଥଙ୍କ ମୁଣ୍ଡ ବୁଲାଇ ଦେଲା। ସେ କଚାଡ଼ି ହୋଇ ତଳେ ପଡ଼ିଗଲେ ଆଉ ଅନେକ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ଦିନେ ସେ କିଛି ଖୋଜିବା ପାଇଁ ସିନ୍ଦୁକରେ ହାତ ପୁରାଇଲେ। ଦେଖିଲେ ମୋହର ରଖାଯାଇଥିବା ନାଲିକନାଟି ପଡ଼ିଛି, ହେଲେ ମୋହର ନାହିଁ। ଏବେ 18 ବର୍ଷ ତଳର ଭୁଲି ଯାଇଥିବା ଘଟଣା ତାଙ୍କର ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ଅସଲ କଥାଟା ହେଉଛି, ଯେଉଁ ସାଧୁଙ୍କ ମୋହର ଅଯୋଧ୍ୟାନାଥ ଚୋରି କରିଥିଲେ, ସେ ସାଧୁ ଅଯୋଧ୍ୟାନାଥଙ୍କ ପୁତ୍ର ଦ୍ୱାରକାନାଥ ରୂପରେ ଜନ୍ମ ନେଇଥିଲେ। ଆଉ ସେ ଟଙ୍କାକୁ ତେଜରାତି ଦୋକାନୀକୁ ଦେଇ ନିଜ ପୂର୍ବଜନ୍ମର ଋଣକୁ ଶୁଝି ପାରିଥିଲେ। ସେ ବୁଢ଼ା ସେହି ତେଜରାତି ଦୋକାନୀ ଥିଲା, ଯିଏ ସାଧୁଙ୍କ ପାଇଁ କରଜ କରି ଅନ୍ନଭଣ୍ଡାର ପ୍ରସ୍ତୁତ କରିଥିଲା। ଅଯୋଧ୍ୟାନାଥଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ଥିଲା, ଯାହାକି ସାରା ଜୀବନ ସେ ପୁତ୍ର ବିୟୋଗର ଦୁଃଖରେ ଦିନ କାଟିବେ।